ମାତରମ୍ ପିଲାମାନେ, ଆମେ ପୂର୍ବରେ ବିଷୟ ପିରିୟଡ଼ରେ ପଢ଼ିଥିଲେ ଯେ ସାମଗ୍ରିକ ସଂଖ୍ୟାରେ ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରିଥାଏ। ଅର୍ଥାତ୍ ଯଦି ଦୁଇଟା ସଂଖ୍ୟା ସାମଗ୍ରିକ ସଂଖ୍ୟା ହୋଇଥାନ୍ତି, ତାହେଲେ କ୍ରମ ବିନିମୟ ନିୟମ ସେ ପାଳନ କରିବେ ଏବଂ ଯଦି ସହଯୋଗୀ ନିୟମ କ୍ଷେତ୍ରରେ ପଢ଼ିଥିଲେ, ଯଦି ତିନିଟା ସଂଖ୍ୟାକୁ ଆମେ ଯଦି କ୍ରମ ଏପଟ ସେପଟ କରିକି ଯୋଗ କରିବା, ତାହେଲେ ସେ କ୍ରମ ବିନିମୟ ନିୟମ ପାଳନ କରିପାରିବେ। ଏବଂ କୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ଯୋଗଫଳ କ'ଣ ହେଉଛି ନା ସେହି ସଂଖ୍ୟା ହେଉଛି। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ବୋଲିକା କୁହାଯାଉଛି। ବର୍ତ୍ତମାନ ଦେଖିବା ସାମଗ୍ରିକ ସଂଖ୍ୟାରେ ବିୟୋଗ। ତାହେଲେ ଏଇଠି ଦେଖ, 100 ଫେଡ଼ାଣ 85 ଦେଇଛି। 100ରୁ 85 ତୁମେ ଫେଡ଼ିବ, କେତେ ହେବ? 15। ଏଠି 15 ଲେଖିବ। 108 ଫେଡ଼ାଣ 8 କେତେ ହେବ ନା 100 ହେବ। ତାହେଲେ ଏଠି ଆମେ ଯେଉଁ ବିୟୋଗ ଫଳ ଦୁଇଟା ବାହାରିଲା, 15 ଆଉ 100, ଏମାନେ ମଧ୍ୟ ଗୋଟିଏ ଗୋଟିଏ କ'ଣ ହେଉଛି? ସାମଗ୍ରିକ ସଂଖ୍ୟା। ତାହେଲେ ତେଣୁ ଏଠି ଏ ଯେତେବେଳେ ଏ ଫେଡ଼ାଣ ବି, ଏ ଓ ବି ଯଦି ଦୁଇଟି ସାମଗ୍ରିକ ସଂଖ୍ୟା ହୋଇଥାନ୍ତି, ତାହେଲେ ଏ ଫେଡ଼ାଣ ବି ଇକ୍ୱାଲ୍ ଟୁ ସି ଯଦି ହୁଏ, ଅର୍ଥାତ୍ ଫେଡ଼ାଣ ଫଳ ଯଦି ସି ହୁଏ, ସିଟା ଏକ ସାମଗ୍ରିକ ସଂଖ୍ୟା ହେବ। କେତେବେଳେ ନା ଯେତେବେଳେ ଏଟା ବଡ଼ ଆଉ ବିଟା ସାନ ହେବ। ବୁଝିହେଲା? ତାହେଲେ ଆଉ କେତେ ଗୋଟେ ଦେଖ, ଏଠି 5 ଫେଡ଼ାଣ 5 ସମାନ 0, 101 ଫେଡ଼ାଣ 101 ସମାନ 0। ତମେ ଜାଣିଛ, ଆମେ ଛୋଟବେଳୁ ପଢ଼ିଛେ ଯେ କୌଣସି ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 0 ହୋଇଥାଏ। ତାହେଲେ କେତେବେଳେ ଫେଡ଼ାଣ ଫଳ 0 ହେଉଛି କୌଣସି ଗୋଟିଏ ସାମଗ୍ରିକ ସଂଖ୍ୟାରୁ ଆଉ ଗୋଟିଏ ସାମଗ୍ରିକ ସଂଖ୍ୟା ଫେଡ଼ିଲେ ନା ଯେତେବେଳେ ଦୁଇଟା ଯାକ ସାମଗ୍ରିକ ସଂଖ୍ୟା ସମାନ ହୋଇଥାନ୍ତି। ଅର୍ଥାତ୍ ଯଦି ଏ ବି ଦୁଇଟି ସାମଗ୍ରିକ ସଂଖ୍ୟା ହେବେ ଏବଂ ଯେତେବେଳେ ଏ ଇକ୍ୱାଲ୍ ଟୁ ବି ହେବ, ଏ ସହିତ ବି ସମାନ ହେବ, ତାହେଲେ ଯେତେବେଳେ ଏ ଇକ୍ୱାଲ୍ ଟୁ ବି, ଅର୍ଥାତ୍ ଏଟା ବି ସହିତ ସମାନ ହୁଏ, ସେତେବେଳେ ଏରୁ ବି ଫେଡ଼ିଲେ 0 ହେବ। ତାହେଲେ ଏଠି ଦେଖ ପିଲାମାନେ, ସେ କହିଛି 5 ଫେଡ଼ାଣ 7। ତମେ ଏଇସବୁ ଫେଡ଼ାଣ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନ। ତୁମେ କେବଳ ବଡ଼ରୁ ସାନ ସଂଖ୍ୟାକୁ ଫେଡ଼ିଲେ କ'ଣ ହେବ ତାହା ଜାଣିଛ। 10 ଫେଡ଼ାଣ 12 ଜାଣିନ। ସେଥିରେ ଏଇ ବିୟୋଗ କ୍ରିୟା ସମ୍ଭବ କି, ହଁ କି ନା? ତୁମେ ବର୍ତ୍ତମାନ ନା କହିବ, କାରଣ ତୁମେ ଜାଣିନାହଁ। ଅର୍ଥାତ୍ ସାମଗ୍ରିକ ସଂଖ୍ୟାରେ ଏମାନଙ୍କ ବିୟୋଗ ଫଳ ଅଛି କି? ସାମଗ୍ରିକ ସଂଖ୍ୟାରେ ଯେହେତୁ ଆମର ମାଇନସ୍ ସଂଖ୍ୟା ପଢ଼ିଛେ, ଏଥିରେ ଏମାନଙ୍କର ବିୟୋଗ ଫଳ ଅଛି। ତେଣୁ ଏ ଫେଡ଼ାଣ ବି ଇକ୍ୱାଲ୍ ଟୁ ସି ହେଲେ ଏ ବି ସାମଗ୍ରିକ ସଂଖ୍ୟା ହେଲେ, A is less than B ହେଲେ ସି ଏକ ସାମଗ୍ରିକ ସଂଖ୍ୟା ହେବ ନାହିଁ। ସାମଗ୍ରିକ ସଂଖ୍ୟାରେ ଏମାନଙ୍କର ବିୟୋଗ ଫଳ ଅଛି କି ନା? ଏମାନଙ୍କର ସାମଗ୍ରିକ ସଂଖ୍ୟାରେ ଏମାନଙ୍କର ବିୟୋଗ ଫଳ ନାହିଁ। ଆମେ ଯେତେବେଳେ ଆଉ ଗୋଟିଏ ସଂଖ୍ୟା ପଢ଼ିବା, ପୂର୍ଣ୍ଣ ସଂଖ୍ୟା, ସେତେବେଳେ ଏମାନଙ୍କର ବିୟୋଗ ଫଳ ଅଛି, କାରଣ ଏଥିରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିବାକୁ ଦେଇଛି। ତେଣୁ A minus B equal to ସିରେ ଏ ବି ସାମଗ୍ରିକ ସଂଖ୍ୟା ହେଲେ A is less than B ହେଲେ ସି ଏକ ସାମଗ୍ରିକ ସଂଖ୍ୟା ହେବ ନାହିଁ। ସି ଗୋଟେ ଦେଖ, ତୁମେ ଆଉ ଆଗକୁ ପଢ଼ିଲେ ଜାଣିବ। ଏଠି 5 ଫେଡ଼ାଣ 7, ଏଇଟା ଆମର -2 ହେବ। 10 ଫେଡ଼ାଣ 12, ଏଇଟା -2 ହେବ। ତୁମେ ଏଇଥିରେ ଜାଣିନାହଁ ଯେତେବେଳେ ସେଥିରେ ଏହି ବିୟୋଗ ଫଳ, ଆମେ ଯେତେ ପ୍ରକାର ସଂଖ୍ୟା ଜାଣିଛେ, ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ସାମଗ୍ରିକ ସଂଖ୍ୟା ପର୍ଯ୍ୟନ୍ତ ଜାଣିଛ। ତେଣୁ ସେଇଥିରେ ଏହାର ବିୟୋଗ ସମ୍ଭବ କି ନା? ଏହାର ବିୟୋଗ ସମ୍ଭବ ନୁହେଁ। ତୁମେ ଏହାର ଲେଖିବ ନାହିଁ ମଧ୍ୟ, କାରଣ ତୁମେ ଜାଣିନାହଁ। ତେଣୁ ଲେଖିବ ଯେ ଏହାର ବିୟୋଗ ସମ୍ଭବ ନୁହେଁ। ସାମଗ୍ରିକ ସଂଖ୍ୟାରେ ଏମାନଙ୍କ ବିୟୋଗ ଫଳ ନାହିଁ। ତେଣୁ ଏ ଫେଡ଼ାଣ ବି ଇକ୍ୱାଲ୍ ଟୁ ସିରେ ଏ ବି ସାମଗ୍ରିକ ସଂଖ୍ୟା ହେଲେ A is less than B, ଅର୍ଥାତ୍ ଏଟା ବି ଠାରୁ ସାନ ହେଲେ ସି ଏକ ସାମଗ୍ରିକ ସଂଖ୍ୟା ହେବ ନାହିଁ। ତେଣୁ ଆମେ କହିପାରିବା ଏ ଓ ବି ସାମଗ୍ରିକ ସଂଖ୍ୟା ହେଲେ ଏ ମାଇନସ୍ ବି ସାମଗ୍ରିକ ସଂଖ୍ୟା ହେବ। ଯଦି କେତେବେଳେ ଏ ମାଇନସ୍ ବି ଏକ ସାମଗ୍ରିକ ସଂଖ୍ୟା ହେବ ନା ଯେତେବେଳେ ଏଟା ବଡ଼ ହେବ, ବିଟା ସାନ ହେବ, ସେତେବେଳେ ଏ ମାଇନସ୍ ବି ଏକ ସାମଗ୍ରିକ ସଂଖ୍ୟା ହେବ। ଆଉ କେତେବେଳେ ହେବ ନା ଏ ଇକ୍ୱାଲ୍ ଟୁ ବି ହେଲେ, ଇକ୍ୱାଲ୍ ଟୁ ବି ହେଲେ ବିୟୋଗ ଫଳ 0 ହେବ। ତେଣୁ 0ଟା ଏକ ସାମଗ୍ରିକ ସଂଖ୍ୟା, ସେ କ୍ଷେତ୍ରରେ କେବଳ ସମ୍ଭବ। ମାତ୍ର ଯେତେବେଳେ A is less than B, ସେତେବେଳେ ଏ ମାଇନସ୍ ବି ଏକ ସାମଗ୍ରିକ ସଂଖ୍ୟା ହେବ ନାହିଁ। ତେଣୁ ଏହା କ୍ରମ ବିନିମୟ ନିୟମ ପାଳନ କରୁଛି କି ବିୟୋଗ କ୍ଷେତ୍ରରେ? ଯେମିତି A minus B equal to B minus A ହେଉଛି କି? ହେଉନାହିଁ।
ତାହେଲେ ଆଉ ଦେଖିବା 12 ଫେଡ଼ାଣ 10। ତୁମେ ଜାଣିଛ 12 ଫେଡ଼ାଣ 10 ସମାନ 2। 10 ଫେଡ଼ାଣ 12 2 ହେଉଛି କି? ହେବ ନାହିଁ, କାରଣ 10ରୁ 12 ତୁମେ ଜାଣିଛ ଯେ ଫେଡ଼ି ହେବ ନାହିଁ। A minus B equal to C ହେଲେ ବି ମାଇନସ୍ ଏ ସି ହେବ କି? ହେବ କି? ଏଠାରେ ହେବ ନାହିଁ। ତେଣୁ ଆମେ ନା ଲେଖିବା। ତେଣୁ ଆମେ କହିବା ଏ ବି ସାମଗ୍ରିକ ସଂଖ୍ୟା ହେଲେ A is not equal to B ହେଲେ, ଅର୍ଥାତ୍ ଏଟା ଯେତେବେଳେ ବି ସହିତ ସମାନ ହେବ ନାହିଁ, ସେତେବେଳେ ଏ ମାଇନସ୍ ବି ମଧ୍ୟ ଏବଂ ବି ମାଇନସ୍ ଏ ମଧ୍ୟ ସମାନ ହେବ ନାହିଁ। ଏରୁ ବି ଫେଡ଼ିଲେ ଯେତିକି ହେବ, ବିରୁ ଏ ଫେଡ଼ିଲେ ସେତିକି ହେବ ନାହିଁ। କିନ୍ତୁ ଯୋଗ କ୍ଷେତ୍ରରେ ଏଇଟା କେବଳ ସମ୍ଭବ, ସମାନ ହେବ। ସିଏ ସେମିତି ମଧ୍ୟ ଏଇଟା ହେଉଛି ଆମର, ଏଇଟା ଗଲା କ୍ରମ ବିନିମୟ ନିୟମ ଯେଉଁଟା ପଢ଼ିଥିଲେ ଆମେ। ଏଇଟା ହେଉଛି ସହଯୋଗୀ ନିୟମ, ଯେଉଁଥିରେ କି 10 ଫେଡ଼ାଣ 5 ଫେଡ଼ାଣ 4, ଅର୍ଥାତ୍ 10ରୁ 5 ଫେଡ଼ା ହେବ। ଆଗ ବନ୍ଧନୀ ଭିତରେ ଅଛି, 10ରୁ 5 ଗଲେ 5, ଫେଡ଼ାଣ 4 ହେଉଛି 5ରୁ ଫେଡ଼ାଣ 4 ଗଲେ 1। ଏଇଟା ଦେଖ, 5ରୁ 4 ଗଲେ ଫେଡ଼ିଦେଲେ 1 ହେବ, 10 ଫେଡ଼ାଣ 1 ସମାନ 9, ଯେଉଁଟାକୁ ମୁଁ ଖାତାରେ କରିକି ଦେଖାଉଛି। ତାହେଲେ ମୁଁ ଏଇଟାକୁ ବର୍ତ୍ତମାନ କରିକି ଦେଖାଇ ଦେଉଛି। ଦେଖ ପିଲାମାନେ, 10 ଫେଡ଼ାଣ 5 ଫେଡ଼ାଣ 4। ଆଗ ଆମେ 10ରୁ 5କୁ ଫେଡ଼ିବା। 10ରୁ 5 ଗଲେ 5, ଫେଡ଼ାଣ 4 କେତେ ହେବ? 5 ଫେଡ଼ାଣ 4 ସମାନ 1। ତାପରେ ସେ କହୁଛି 10 ଫେଡ଼ାଣ 5 ଫେଡ଼ାଣ 4। ଆଗ 5 ଫେଡ଼ାଣ 4କି ବନ୍ଧନୀରେ ରଖିଛି, ତେଣୁ ଏ କାମଟା ଆଗ କରିବା। 10 ଫେଡ଼ାଣ 5ରୁ 4 ଗଲେ 1, ବର୍ତ୍ତମାନ 10ରୁ 1 ଗଲେ 9। ତାହେଲେ ପିଲାମାନେ ଦେଖ, ଏଠି ହେଲା 1 ଆଉ ଏଠି ହେଲା 9। ତାହେଲେ ଆମର ଏଠି ଯେଉଁ ଏପଟ ସେପଟ କରି ଫେଡ଼ାଣ କଲେ ତିନିଟା ସଂଖ୍ୟାକୁ ଫେଡ଼ାଣ ଫଳ ସମାନ ହେଉନି, ତେଣୁ ଏଠି ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ତାପରେ ଆମର ଦେଲା 15 ଫେଡ଼ାଣ 0 ସମାନ କେତେ ହେବ? 15। 103 ଫେଡ଼ାଣ 0 ସମାନ କେତେ ହେବ? 103। ତେଣୁ ଆମେ କହିପାରିବା କୌଣସି ସାମଗ୍ରିକ ସଂଖ୍ୟାରୁ 0କୁ ବିୟୋଗ କଲେ ବିୟୋଗ ଫଳ ସେହି ସଂଖ୍ୟା ହେବ। ଆଉ ମଧ୍ୟ ଦେଖିବା, ଦେଖ, 17 ଫେଡ଼ାଣ 9 ସମାନ 8, 23 ଫେଡ଼ାଣ 12 ସମାନ 11। 9 ଫେଡ଼ା ମିଶାଣ 8, ଯେଉଁ ଫେଡ଼ାଣ ଫଳ ଯେତିକି ହେଲା ତାକୁ ଯଦି ଏ ସହିତ ମିଶିବା, ଆମର ପ୍ରଥମ ସଂଖ୍ୟାଟି ଆମେ ପାଇବା। 9ରେ ଆମେ 8 ମିଶିଲେ 17 ପାଇବା। ଏଠି ଦେଖ, 23ରୁ 12 ଗଲେ 11 ହେବ। 12କୁ 11 ସହିତ ମିଶାଇଲେ ଆମେ ମୂଳ ସଂଖ୍ୟା 23 ପାଇବା। ତେଣୁ ଆମେ କହିପାରିବା ଯେ ଏ ବି ସି ସାମଗ୍ରିକ ସଂଖ୍ୟା ହେଲେ A minus B equal to C ହୁଏ, ତାହେଲେ B plus C equal to A ହେବ। ଏହାକୁ ଉକ୍ତ ବିୟୋଗ ପ୍ରକ୍ରିୟାର ସମ୍ପୃକ୍ତ ଯୋଗ ପ୍ରକ୍ରିୟା କହନ୍ତି। ତାହେଲେ ସମ୍ପୃକ୍ତ ଯୋଗ ପ୍ରକ୍ରିୟା ବୋଲି କାହାକୁ କହିବା ନା ଏ ବି ସି ଯଦି ତିନୋଟି ସାମଗ୍ରିକ ସଂଖ୍ୟା ହେବ, ତାହେଲେ ଏ ଏବଂ ଏ ଫେଡ଼ାଣ ବି ଇକ୍ୱାଲ୍ ଟୁ ସି ହେବ। ଏକୁ ବିରୁ ଫେଡ଼ିଲେ ଯଦି ଫେଡ଼ାଣ ଫଳଟା ସି ହୁଏ, ତାହେଲେ ଫେଡ଼ାଣ ଫଳକୁ ଯଦି ଫେଡ଼ା ହୋଇଥିବା ସଂଖ୍ୟାକୁ ସହିତ ଯୋଗ କରାଯାଏ, ଯୋଗଫଳଟି ମୂଳ ସଂଖ୍ୟା ସହିତ ସମାନ ହେବ। ଏହାକୁ କ'ଣ କୁହନ୍ତି ନା ବିୟୋଗ ପ୍ରକ୍ରିୟାରେ ସମ୍ପୃକ୍ତ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟାର ସମ୍ପୃକ୍ତ ଯୋଗ ପ୍ରକ୍ରିୟା କୁହନ୍ତି। ଏହା ସହ ଅନ୍ୟ ଏକ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପୃକ୍ତ। ଆଉ ଗୋଟେ କ'ଣ ବିୟୋଗ ପ୍ରକ୍ରିୟା ହେବ ନା ଏ ଫେଡ଼ାଣ ସି ଇକ୍ୱାଲ୍ ଟୁ ବି ହେବ। ଆମେ ଯଦି ମୂଳ ସଂଖ୍ୟାରୁ ବିୟୋଗ ଫଳକୁ ପଢ଼ିବା, ତାହେଲେ ଯେଉଁ ସଂଖ୍ୟାଟା ଫେଡ଼ା ଯାଇଥିଲା ତ ସେ ସଂଖ୍ୟା ସହିତ ବିୟୋଗ ଫଳଟା ସମାନ ହେବ। ତାହେଲେ ବର୍ତ୍ତମାନ ଆମେ 1.2 ଅଭ୍ୟାସ କାର୍ଯ୍ୟଟି କରିବା। ତାହେଲେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 1.2ଟି କରିବା, ଯେଉଁଥିରେ 1 ନମ୍ବର ଏରେ କହିଛି 2006 ମିଶାଣ 139 ସମାନେ ଡ୍ୟାସ୍ ମିଶାଣ 2006। ତାହେଲେ ଦେଖ ପିଲାମାନେ, ଆମେ ଜାଣିଛେ ଯେ ଯଦି ଏ ଆଉ ବି ଦୁଇଟି ସାମଗ୍ରିକ ସଂଖ୍ୟା ହୁଅନ୍ତି, ତାହେଲେ A plus B equal to B plus A, ଅର୍ଥାତ୍ ଏକୁ ବିରେ ମିଶାଇଲେ ଯେତିକି ହେବ, ବିକୁ ଏରେ ମିଶାଇଲେ ମଧ୍ୟ ସେତିକି ହେବ। ଅର୍ଥାତ୍ ଆମର ସାମଗ୍ରିକ ସଂଖ୍ୟା ଯୋଗ କ୍ଷେତ୍ରରେ ସହଜ ଏ ଯେଉଁ କ୍ରମ ବିନିମୟ ନିୟମ ପାଳନ କଲେ। ତେଣୁ କ୍ରମ ବିନିମୟ ନିୟମ ଅନୁସାରେ 206 ମିଶାଣ 139 ଇକ୍ୱାଲ୍ ଟୁ 139 ମିଶାଣ 2006 ବା 2006, 206 କହିଦେଲି ବୋଧହୁଏ। ବିରେ 256 ମିଶାଣ 0 ସମାନ କେତେ ହେବ? କୌଣସି ସଂଖ୍ୟାକୁ 0 ସହିତ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା, ଅର୍ଥାତ୍ 456 ହେବ।
ସିରେ 2341 ମିଶାଣ 748 ମିଶାଣ 626। ଦେଖ ପିଲାମାନେ, ଏଠି 748 ଆଉ 626କୁ ଆମର ଆଗ ଯୋଗ ବନ୍ଧନୀରେ ଅଛି, ଅର୍ଥାତ୍ ଆକୁ ଆଗ ଯୋଗ କରିବା। ତାହେଲେ ଆକୁ ଆଗ ଯୋଗ କରିବା ଯାହା 2341 କି ଏଠି ଦେଇଦେଲା 626 ଦେଇଦେଇଛି, କେଉଁ ସଂଖ୍ୟାଟା ଛାଡ଼ି ଦେଇଛି ନା 748 ଛାଡ଼ି ଦେଇଛି। ତାହେଲେ ଏଠି 748, ଆମେ ଯଦି 2341କୁ 748 ସହିତ ଯୋଗ କରିକି ଯୋଗଫଳକୁ 626 ସହିତ ଯୋଗ କରିବା, ତାହେଲେ ଯୋଗଫଳ ମଧ୍ୟ ୟା ସହିତ ସମାନ ହୁଏ, ଯେଉଁଟା ଆମେ ପଢ଼ିଛେ କି ସହଯୋଗୀ ନିୟମ। ସୁବିଧା ଉପାୟରେ ଯୋଗ କର। 2 ନମ୍ବରଟି ଆମେ ଦେଇଛି ସୁବିଧା ଉପାୟଟି ଯୋଗ କର। 1225 ମିଶାଣ 75 ସମାନ ମିଶାଣ 700। ତାହେଲେ ଦେଖ, ମୁଁ ତୁମକୁ ଗୋଟେ କହିଦେଉଛି। 2ର ଏ 1275, 1225 ମିଶାଣ 75 ମିଶାଣ 700। ତାହେଲେ ପିଲାମାନେ, ଏଇ ଯୋଗଟାକୁ ଆମେ ତଳକୁ ତଳ ତ ତୁମେ ଲେଖିକି ଯୋଗ କରିବା ଶିଖିଥିବ, କିନ୍ତୁ ଏଇଟା ତଳକୁ ତଳ ଲେଖାଯିବ ନାହିଁ, ସେମିତି ମୁହେଁ ମୁହେଁ ଯେଉଁଟା ଯୋଗ କରିହେବ। ଦେଖ, ତୁମେ ଜାଣିଛ 75 25 ଯେଉଁଟାକୁ ମିଶାଇ ଦେଲେ 100 ହେଇଯିବ ଇଏ। ତାହେଲେ ଆଗ ଆମେ କ'ଣ କରିବା? 1225କୁ 75 ସହିତ ଯୋଗ କରିବା, ବୁଝିହେଲା? ତାହେଲେ 1225କୁ 75 ଯୋଗ କରିଦେଲେ କେତେ ହେବ? 1300 ମିଶାଣ 700। ତାପରେ ଆମେ 700କୁ ମିଶାଇବା। 1300କୁ 700ରେ ମିଶାଇଲେ କେତେ ହେବ? 2000। ତାହେଲେ ଦେଖ, ଏଇଟା ମୁହେଁ ମୁହେଁ ହିସାବ ହେଇଗଲା। ବର୍ତ୍ତମାନ ବିଟା ଦେଖିବା। ବିଟା ଦେଇଛି 2345 ମିଶାଣ 324 ମିଶାଣ 676। ଦେଖ, ଏଇ ତୁମେ ଦେଖିଲେ ଜାଣିପାରିବ ଯେ କେଉଁଟା କାହା ସାଙ୍ଗେ ମିଶିକି କେତେ ହେଉଛି। ପ୍ରାୟ ଦେଖିବ ଏକକ ଘରକୁ ମିଶେଇଲେ ଯେମିତି ଆମକୁ ସୁବିଧା ହେଉଥିବ। ଦେଖ, 5କୁ ଯଦି ୟା ସହିତ ମୁଁ ଏଇଟାକୁ ମିଶାଏ, 5 4 9 ହେଉଛି, ଆମକୁ ଗୋଟେ ମିଶାଣ ଫଳ ସୁବିଧା ଆସୁନି। 6 4 10। ଗୋଟେ ଯେତେବେଳେ ଜାଣିଦେବ ଯେ ଏଠି ଏକ ଘରେ ପ୍ରାୟ ଶୂନ ରହିଯାଉଛି, ତେଣୁ ଆମକୁ ମିଶାଇବା ପାଇଁ ସୁବିଧା ହେଉଛି। ତେଣୁ ଏଇଟାକୁ ଆଗ ଆଗ ଆମେ ନ ମିଶେଇକି ଆଗ ସେ ଦୁଇଟାକୁ ମିଶେଇଦେବା। 324କୁ 676 ମିଶେଇଲେ କେତେ ହେବ? 6 4 10, ଶୂନ ରଖିନେଲା 1, 2 1 3, 3 7 10, ଶୂନ ରଖିନେଲା 1, 3 1 4 6 10, ଏମିତି ଆମର 1000 ହେଇଯାଉଛି। ତାହେଲେ ଇଏ ହେଲା 2345 ମିଶାଣ 1000। ତୁମେ ମୁହେଁ ମୁହେଁ ବର୍ତ୍ତମାନ ହିସାବ କରିଦେବ, 3345। ଏଇଭଳି ଭାବରେ ଆମେ ସୁବିଧା ଦୃଷ୍ଟିରୁ ବିନା ଖାତା କଲମରେ ହିସାବ କରିପାରିବା। ତାହେଲେ ସିଟା ଆମର ଦେଲା କ'ଣ? ଗୋଟେ ଚାରିଟିକିଆ ସଂଖ୍ୟା ଦେଇଛି। କ'ଣ କ'ଣ ସଂଖ୍ୟା ଗୁଡ଼ା ଦେଇଛି? ତାହେଲେ 3 ମିଶାଣ 29 ମିଶାଣ 537 ମିଶାଣ 271। ତାହେଲେ ପିଲାମାନେ ଦେଖିକି କହିପାରିବ ଯେ କେଉଁଟାକୁ କାହା ସହିତ ମିଶିଲେ ସୁବିଧା ହେବ। ଏକ ଘରଟାକୁ ମିଶାଇଥିବ ଯେମିତି ପ୍ରାୟ ଶୂନ ହେଉଥିବ। ଦେଖ, ଏଠି ଏକ ଘରେ 3 ଅଛି, ଏଇଟାକୁ କାହା ସହିତ ମିଶାଇଲେ ଶୂନ ହେବ? 9 ସହିତ ମିଶାଇଲେ ତ 10 ହେବ ନାହିଁ, ଶୂନ ହେବନି, 10 ଯେମିତି ହେଉଥିବ। ଏଇଟାକୁ ମିଶାଇଲେ 7 3 10, ଏଇଟାକୁ ମିଶାଇଲେ 10 ହେଉଛି। ତାହେଲେ ଏଇଟାକୁ ମୁଁ ୟା ପାଖକୁ ଆଣୁଛି ଭାରି। 3 ମିଶାଣ 537, ଏଇଟା ରହିଗଲା 29। ଦେଖ, 9 1 10, ଇଏ ବି ମିଶେଇ ଗଲେ ଏକ ଘରକୁ ଏକ ଘର 10 ହେଉଛି, 271। ତେଣୁ ଆଙ୍କ ଦୁଇ ଜଣଙ୍କୁ ଏକାଠି କରିଦେଲି। ବର୍ତ୍ତମାନ ମିଶେଇବି 3 3 ପ୍ଲସ୍ 537। ତାହେଲେ 537କୁ 3ରେ ଯୋଗ କଲେ କେତେ ହେବ? 537, ଏ 3, ଇଏ ହେଲା 540 ମିଶାଣ ଇଏ 29କୁ 71ରେ ମିଶାଇ ଦେଲେ କେତେ ହେବ? ଇଏ ହେଉଛି 100। 9 1 10, ଶୂନ ରଖିନେଲା 1, 2 7 9 1 10, ଶୂନ ରଖିନେଲା 1, 2 1 3, 300। 540 ମିଶାଣ 300 ସମାନେ 5 3 840। ବିନା ଖାତା ତଳକୁ ତଳ ଲେଖିବାରେ ଏମିତି ଭାବରେ ମୁହିଁ ମୁହିଁ ହିସାବ। ତାହେଲେ ମୁଁ ତିନିଟା ତ କରିଦେଲି, ତୁମେମାନେ ଦୁଇଟା ମନକୁ କରିବ, ଯେଉଁଥିରେ ଦେଇଛି 435 ମିଶାଣ 340 ମିଶାଣ 160 ମିଶାଣ 75। ଏଇଟା ବହୁତ ସୁବିଧା ଦେଇଛି, ତୁମେମାନେ ସୁବିଧା ଦୃଷ୍ଟିରୁ ସୁବିଧାଜନକ ଉପାୟରେ ମିଶେଇବ। ତାହେଲେ 3 ନମ୍ବର ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର ଓ ସଠିକତା ପରୀକ୍ଷା କର। ତାହେଲେ 3 ନମ୍ବରଟା ଦେଖ, ମୁଁ ଗୋଟେ ତୁମ ପାଇଁ କରିଦେଉଛି, ଆଉ ସବୁ ତୁମେମାନେ ନିଜେ କରିବ। ତାହେଲେ ଆମର ଦେଲା 3 ନମ୍ବର ଏରେ କ'ଣ ଦେଇଛି? 7839 ଫେଡ଼ାଣ 873। ତାହେଲେ ଆକୁ ତୁମେ ପ୍ରଥମେ ବିୟୋଗ କରିବ। ବିୟୋଗ କଲେ କେତେ ହେଉଛି ଦେଖ, 9ରୁ 3 ଗଲେ 6, ଏଠି ରହିଛି 3, 3ରୁ 7 ଯାଇପାରିବନି, ଆଇଲା 1 10 ହେଲା 13, 13ରୁ 7 ଗଲେ 6, ଏଠି ରହିଛି 7, 7ରୁ 8 ଆମର ତ ଫେଡ଼ି ହେବ ନାହିଁ, ଆଇଲା 1 10 17, 17ରୁ 8 ଗଲେ 9, ତ ଏଠି ହେଲା 6କୁ 6। ତାହେଲେ ଏଇ ବିୟୋଗ ଫଳଟା ଠିକ୍ ହେଇଛି କି ନାହିଁ ଆମେ କ'ଣ କରିବା ନା ପରୀକ୍ଷା କରିବା। କିଭଳି ଭାବରେ ପରୀକ୍ଷା କରିବା? ଆମେ ପଢ଼ିଲେ ଯଦି ଏ ଆଉ ବି ଦୁଇଟି ସାମଗ୍ରିକ ସଂଖ୍ୟା ହୁଅନ୍ତି, ତାହେଲେ ଏ ଫେଡ଼ାଣ ଆଉ ଏ ଫେଡ଼ାଣ ବି ଇକ୍ୱାଲ୍ ଟୁ ସି ହୁଏ, ତାହେଲେ B plus C equal to A ହେବ। ତାହେଲେ ଦେଖିବା ଏଇଟା ସହିତ ଯଦି ଏଇଟାକୁ ଯୋଗ କରିବା, ଯୋଗଫଳ ଯଦି ଏତିକି ହେଇଗଲା, ତାହେଲେ ଆମର ଜାଣିଦେବା ଯେ ଏଇଟା ଆମର ବିୟୋଗଫଳ ଠିକ୍ ଅଛି। ତାହେଲେ ଏଇଟା ସହିତ ଏଇଟା ଦେଖ, ଏଇଠି ମୁଁ ଯୋଗ କରିଦେଉଛି ତଳକୁ ତଳ ଲେଖିକି। ତୁମେ ଏମିତି ଯୋଗ କରିବନି, ତୁମେ ଧାଡ଼ି ଯୋଗ କରିବ। ମୁଁ ଏଇଠି ତୁମେ ଜାଣିବା ପାଇଁ ଏଇଠୁ ଫେଡ଼ିଦେଲି। 6 3 ହେଲା 9, 7 6 13, 3 ରଖ ହେଲା 1, 9 1 10, 8 18, 8 ରଖ ହେଲା 1, 6 1 ହେଲା 7। ତାହେଲେ 7839 ମୂଳ ସଂଖ୍ୟା ସହିତ ସମାନ ହେଲା। ତେଣୁ ଏଠି ପରୀକ୍ଷାରେ ମୁଁ ଜାଣିଲି ଯେ ମୋର ବିୟୋଗ ଫଳଟା ଠିକ୍ ଅଛି। 4 ନମ୍ବରରେ କହିଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ ବୃହତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଆମେ ତ ଜାଣିଛେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ। ତାହେଲେ ପ୍ରଥମେ ଆମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, 17 9। ତାପରେ ଦେଇଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ, ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ ମାଇନସ୍ କରିନେବା। 9 9 ଗଲେ 0, 9 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9। ତାହେଲେ କେତେ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ, 90 ଲକ୍ଷ। ଏଇଭଳି ଭାବରେ କରିବ। 5 ନମ୍ବର କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ତାହେଲେ ତୁମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ, କେତେ ଅଧିକ ଜାଣିପାରିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9,99,999। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10 ଲକ୍ଷ। ତାହେଲେ 10 ଲକ୍ଷରୁ 9 ଲକ୍ଷ 9 ହଜାର 9,99,999କୁ ଫେଡ଼ିଦେବ। ଫେଡ଼ିଦେଲେ କେତେ ହେବ? 1 ହେବ। ଫେଡ଼ିକି ତୁମେ ଲେଖିବ 1 ଅଧିକ। ତାପରେ 6 ନମ୍ବର କହିଛି, ଏଠି ଗୋଟେ ଦେଇଦେଇଛି କୁହୁକ ବର୍ଗର ଘର, ଯେଉଁ ସେ କହୁଛି ତଳୁ ଉପରକୁ, ତଳୁ ଉପରକୁ, ବାମରୁ ଡାହାଣକୁ, ବାମରୁ ଡାହାଣକୁ, ଏଇଭଳି କୋଣରୁ କୋଣକୁ ସଂଖ୍ୟା ଗୁଡ଼ିକୁ ମିଶାଣ ଫଳ ଲେଖ। ତାହେଲେ ଏଇଭଳି ଭାବରେ କୁହୁକ ବର୍ଗଟି ଦେଇଛି, କରିନେବା ଆମେ। ଭିତରେ 9ଟା ଘର ରହିଛି। କ'ଣ କ'ଣ ଦେଇଦେଇଛି ଏଠି? 8 1 6 3 5 7 4 9 2। ତାହେଲେ ସେ କହୁଛି ତଳୁ ଉପରକୁ। ଆଗ ମୁଁ ଏମିତି ସବୁ ମିଶାଇ ଦେଉଛି, ତଳୁ ଉପରକୁ ଆଗ ମିଶାଉଛି। ତଳୁ ଉପରକୁ ମିଶାଇଲେ, ତଳରୁ ଉପରକୁ ମିଶାଣ କଲେ କ'ଣ ହେଉଛି? କ'ଣ ସବୁ ମିଶାଣ ସବୁ ରହି ହେବ? ତାହେଲେ 4 ମିଶାଣ 3 ମିଶାଣ 8, 4 3 7, 7 8 ହେବ 15। ଆଉ ଗୋଟେ ମିଶାଣ ତଳୁ 9, 9 ମିଶାଣ 5 ମିଶାଣ 1, 9 5 14, 1 15। ଏଠି 2 ମିଶାଣ 7 ମିଶାଣ 6 କେତେ ହେବ? 2 7 9 6 15। ତାହେଲେ ମୁଁ ତଳୁ ଉପରକୁ ମିଶାଇଲେ ସବୁ 15 ହେଲା। ବର୍ତ୍ତମାନ ବାମରୁ ଡାହାଣକୁ ମିଶାଇବି, 8 ମିଶାଣ 1। ତାହେଲେ ଲେଖିଦେବା ଏଠି ଉପରୁ, ବାମରୁ ଡାହାଣକୁ ମିଶାଇଲେ କ'ଣ ହେଉଛି? ତାହେଲେ 8 1 8, 8 plus 1 plus 6 ଇକ୍ୱାଲ୍ ଟୁ କେତେ ହେବ? 9 9 6 15। ତାପରେ 3 plus 5 plus 7 equal to 3 plus 5 8, 8 plus 7 15। ତାହେଲେ 4 plus 9 plus 2, 4 9 13, 13 2 15। ତାହେଲେ ଏପଟେ ବାମରୁ ଡାହାଣକୁ ମିଶାଇବା ଫଳରେ କେତେ ହେଉଛି? ସବୁ 15 ହେଲା। ତାପରେ ବର୍ତ୍ତମାନ କୋଣକୁ କୋଣ ମିଶାଇବା। କୋଣରୁ କୋଣକୁ ମିଶାଇଲେ କ'ଣ ହେଉଛି ଦେଖିଦେବା। କୋଣରେ ସବୁ କ'ଣ ରହିଛି ନା 8 plus 5 plus 2, 8 5 13 2 15। ସେମିତି 4 plus 5 plus 6, 9 9 plus 6 ମାନେ 15। ତାହେଲେ ଏଇଭଳି ଭାବରେ ସବୁ 15 ହେଲା। ତାହେଲେ ଏଇଭଳି ତଳୁ ଉପରକୁ, କୋଣରୁ କୋଣକୁ, ବାମରୁ ଡାହାଣକୁ ପ୍ରତ୍ୟେକ କ୍ଷେତ୍ରରେ ଆମର ମିଶାଣ ଫଳ କେତେ ହେଉଛି? 15 ହେଉଛି। ଏଇସବୁ ଏମିତି ଘରକୁ କୁହୁକ ବର୍ଗ କୁହାଯାଏ। ତାହେଲେ ବର୍ତ୍ତମାନ 7 ନମ୍ବରଟି ଦେଖ। ଏହି କୁହୁକ ବର୍ଗର ଖାଲି ସ୍ଥାନ ପୂରଣ କର। ଏଠି ଆମେ ଯେଉଁଭଳି ଗୋଟେ କୁହୁକ ବର୍ଗ ଦେଇଦେଇଛି, ଏଠି ଗୋଟେ ଆମକୁ ଶୂନ୍ୟ ସ୍ଥାନ ଦେଇଛି ପୂରଣ କରିବାକୁ, ଆମେ ତାକୁ କରିବା ଯେପରି ପ୍ରତ୍ୟେକ ଧାଡ଼ି, ସ୍ତମ୍ଭ ଓ କୋଣରୁ କୋଣ ମିଶାଇଲେ ମିଶାଣ ଫଳ ସମାନ ହେଉଥିବ। ତାହେଲେ ଦେଖ, ଏଠି ଆମକୁ ଗୋଟେ କୋଣ ଦେଇଦେଇଛି 8, ମିଶାଇଦେବା କେତେ ହେଉଛି ଦେଖିଦେବା। 6 7 13, 13 8 21। ତେଣୁ ଆମେ ଏଭଳି ଭାବରେ କରିବା ଯେମିତି ଉପର ତଳକୁ, ତଳୁ ଉପରକୁ, ବାମରୁ ଡାହାଣକୁ ଏବଂ କୋଣରୁ କୋଣକୁ ମିଶାଇଲେ ସେଇଭଳି 21 ହେଉଥିବ। ତାହେଲେ ଦେଖ, 6 7 13, 13 8 21। ବର୍ତ୍ତମାନ ଏଇଠି ଯେଉଁ ଦେଇଦେଇଛି, ଦୁଇଟା ଘର ଦେଇଛି, ଏଇ ଘରଟା ଦେଇନି, ଆମେ ବାହାରି କରିପାରିବା। 3 7 ମିଶିଲେ 10। ତାହେଲେ 21 ହେବା ପାଇଁ ଆଉ କେତେ ଦରକାର ନା 11 ଦରକାର। ତାହେଲେ ଏଇଟା ହେବ 11। ଠିକ୍। ଦେଖ, ଏଇ ଦୁଇଟା ଜାଣିଗଲା, 6 11, 6 11 17 ହେଇଗଲା। ଆଉ କେତେ ଦରକାର ଆମର 21 ହେବା ପାଇଁ? ଆଉ 4 ଦରକାର। ତେଣୁ ଏଇଟା 4 ହେବ। ଏଇ ଯେଉଁ ଦୁଇ ଘର ବର୍ତ୍ତମାନ ଜଣାଗଲା, ଏଇ ଘର ଟିକେ ଏଭଳି ଜଣାପଡ଼ିବ। 8 4 12, 12ରେ କେତେ ମିଶିଲେ 21 ନା 9। ତାହେଲେ ଦେଖିବା ବର୍ତ୍ତମାନ ଏଇ ତିନିଟାକ ମିଶିଲେ ଆମର 21 ହେଉଛି କି ନାହିଁ। 9 8 17, 17 4 21 ହେଇଯାଉଛି। ବର୍ତ୍ତମାନ ଏଇ ଦୁଇଟା ବାହାରି କରିପାରିବା। ଏଇ ସିଧା 8ରେ 3 ମିଶିଲେ 11, 11 10 21, 9 7 16, 16 5 21। ଏହି କୁହୁକ ବର୍ଗର ଶୂନ୍ୟ, ତାହେଲେ ଏଇଭଳି ଭାବରେ କରିବ ଏବଂ ଏହି କୁହୁକ ବର୍ଗର ଶୂନ୍ୟସ୍ଥାନ ପୂରଣ କର ଯେପରି ପ୍ରତ୍ୟେକ ଧାଡ଼ି ଓ ସ୍ତମ୍ଭ କୋଣକୁ କୋଣ ମିଶାଣ ଫଳ ସମାନ ହେବ। ତାହେଲେ ଆମ ପାଇଁ ଗୋଟେ କୋଣ ଦେଇଦେଇଛି, ଆମେ ମିଶାଇଦେବା। ମିଶାଇ ସାରିଲା ପରେ ଯେଉଁଟାରେ ତିନିଟା ଦେଇଛି, ଚତୁର୍ଥଟା ଆମେ ବାହାରି କରିପାରିବା। ଯେମିତିକି 2 12 14, 14 7 21, 21 17 କେତେ ହେବ? 39। ତେଣୁ ଆମେ ଏମିତି ଭାବରେ ମିଶାଇବା ଯେମିତି ଧାଡ଼ି, ସ୍ତମ୍ଭ ଆଉ କୋଣ ମିଶିଲେ 39 ହେଉଥିବ। ତାହେଲେ ଏଇଭଳି ଭାବରେ 8 ନମ୍ବରଟି କରିବ। 9 ନମ୍ବର କହୁଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 36,000। ଯଦି ସେହି ଗ୍ରାମର ପୁରୁଷ ଲୋକ ସଂଖ୍ୟା 11,345 ଓ ସ୍ତ୍ରୀ ଲୋକ ସଂଖ୍ୟା 11,436 ହୁଏ, ତେବେ ପିଲାଙ୍କର ସଂଖ୍ୟା କେତେ ହେବ? ଏଟା ତ ସବୁ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତ ତୁମକୁ ଆସିବ। ପ୍ରଥମେ ଆମେ କ'ଣ ବାହାରି କରିଦେବା ନା ସେଇ ଗ୍ରାମର ପୁରୁଷ ଆଉ ସ୍ତ୍ରୀଙ୍କର ମୋଟ ସଂଖ୍ୟା କେତେ। ବାହାରି କରିସାରିଲା ପରେ ଯେଉଁ ମୋଟ ସଂଖ୍ୟା କହିଛି, ଲୋକ ସଂଖ୍ୟା ଏତିକି, ସେଥିରେ ପିଲା ଅଛନ୍ତି, ତାହେଲେ ପୁରୁଷର ସ୍ତ୍ରୀର, ତାହେଲେ ମୋଟରୁ ଆମେ ଯଦି ପୁରୁଷ ଆଉ ସ୍ତ୍ରୀର ମୋଟ ସଂଖ୍ୟାଟା ମିଶାଣ ଫଳଟା ବାହାରି କରିଦେବା, ତାହେଲେ ଆମର ପିଲାଙ୍କ ସଂଖ୍ୟା ବାହାରି କରିପାରିବା। 10 ନମ୍ବର, ଗୋଟିଏ ଜଙ୍ଗଲର ମୋଟ ଗଛ ସଂଖ୍ୟା 2,53,470। ସେଥିରୁ ଶାଳ ଗଛ 73,489, ପିଆଶାଳ ଗଛ 60,436, ଶାଗୁଆନୀ ଗଛ ସଂଖ୍ୟା 53,479 ହେଲେ ଅବଶିଷ୍ଟ ଗଛ ସଂଖ୍ୟା କେତେ? ତାହେଲେ ଆମକୁ ପ୍ରଥମେ ଶାଳ ଗଛ, ପିଆଶାଳ ଗଛ ଏବଂ ଶାଗୁଆନୀର ମୋଟ ଗଛ ସଂଖ୍ୟା ବାହାରି କରିସାରିଲା କରିବା। ତାହେଲେ ଏତିକ ବାହାରି କରିସାରିବା ପାଇଁ କ'ଣ ହେବ? ମିଶାଇବା। 73,489 ମିଶାଣ 60,436 ମିଶାଣ 53,479। ମିଶାଇ ସାରିଲା ପରେ ଆମେ 2,53,470 ଯଦି ଏତିକ ଫେଡ଼ିଦେବା, ତାହେଲେ ଅବଶିଷ୍ଟ ଗଛ ସଂଖ୍ୟା ବାହାରି ପଡ଼ିବ। ତାହେଲେ ପିଲାମାନେ, ତୁମେ 10 ନମ୍ବର ପର୍ଯ୍ୟନ୍ତ କରିକି ଦେଖେଇବ। ଯେ ଯେଉଁଟା ନ ଆସିବ, ସେ ଯଦି ପଚାରିବ, ତାକୁ ଆଉ ଥରେ କହିଦେବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।